ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜା। ଦାୟିତ୍ୱ ନେଲେ ଦଳର ବହୁ ବରିଷ୍ଠ ନେତା। ବ୍ଲକ ଓ ମ୍ୟୁନିସିପାଲିଟିରେ ବହୁ ବିଧାୟକ ଓ ମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଉପନିର୍ବାଚନକୁ ଦୃଷ୍ଟିରେ ରଖି ସଜବାଜ ଆରମ୍ଭ କରିଛି ଶାସକ ଦଳ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଗୁଆ ଦଳ ଭାବେ ପ୍ରାର୍ଥୀ ଦେବା ପରେ ନିଜ ଦଳୀୟ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି ବିଜେଡି। ପ୍ରଥମେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଏବେ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ବିଜେଡି ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେଠାରୁ ହିଁ ଦଳ ମଇଦାନ ପାଇଁ ଫୁଲ୍ ପ୍ରସ୍ତୁତ ହୋଇ ରହିଛି। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିରିମିରା ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁ ରହିଥିବା ବେଳେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସରୋଜ ମେହେରଙ୍କୁ କୋଲାବିରା ବ୍ଲକ ଦାୟିତ୍ୱ ପ୍ରଦାନ କରାଯାଇଛି। ସେପରି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ପଦ୍ମନାଭ ବେହେରା ଓ ଅରୁଣ ସାହୁ, ଲଇକେରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ଦିବ୍ୟଶଙ୍କର ମିଶ୍ର ଦାୟିତ୍ୱରେ ରହିବେ। ଅନ୍ୟପଟେ ଦଳର ଚାରି ବରିଷ୍ଠ ନେତା ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁଙ୍କୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ, ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିବା ପରେ ଫୁଲଦମର ସହ ମଇଦାନକୁ ଓହ୍ଲାଇବାକୁ ତିଆର ହୋଇଛି ଶାସକ ଦଳ। ଏଥିସହ ବିଜୟର ବ୍ୟବଧାନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ବିଜେଡିକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାରେ ବିଫଳ ହୋଇଛନ୍ତି। କୁହାଯାଉଛି, ଉଭୟ ଦଳର ପ୍ରାର୍ଥୀ କିଏ ହେବ ସେ ନେଇ ଅଙ୍କ ଛିଡୁନି। ଏହାରି ଭିତରେ ବିଜେଡିର ଆଗୁଆ ସଜବାଜ ଏବଂ ପ୍ରସ୍ତୁତି ଦେଖିଲେ ଝାରସୁଗୁଡ଼ା ଉପନିର୍ବାଚନରେ ବିରୋଧୀ ଯେ ଫିକା ପଡ଼ିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। Report, rising Odisha.